ଉଗାଦୀ ଉତ୍ସବ ପାଳିତ, ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଆନ୍ଧ୍ରା ଭାଷା ବିବର୍ଦ୍ଧନୀ ସମାଜମ ତରଫରୁ ଖାସ୍ପା ସାହିସ୍ଥିତ ଜଟାଧରେଶ୍ୱର ମଣ୍ଡପ ପରିସରରେ ଉଗାଦୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ବିଧାୟକ କେ ଅନିଲ କୁମାର ଯୋଗଦେଇ ସଭିଙ୍କୁ ଉଗାଦୀ ଉପଲକ୍ଷେ ଶୁଭକାମନା ଜଣାଇଥିଲେ। ଚେୟାରମ୍ୟାନ୍ ପି ସତ୍ୟନାରାୟଣ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆର୍ ଶ୍ରୀନିବାସ, କେ ଶିବପ୍ରସିଦ୍ଧ ସୁବୁଦ୍ଧି, ଟି ବାସୁଦେବ ରାଓ, ଭି ରବିକୁମାର ଗୁପ୍ତା, କେ ଏ ଏନ୍ ସୁବୁଦ୍ଧି, କେ ପାଣ୍ଡୁରଙ୍ଗା ସୁବୁଦ୍ଧି, ଟି ଶିବପ୍ରସାଦ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଉଗାଡ଼ି ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବ୍ରହ୍ମାଣ୍ଡର ଚୈତ୍ର ମାସ ପ୍ରତିପଦାରେ ବ୍ରହ୍ମାଙ୍କର ସୃଷ୍ଟି ହେଇଛି ଏ ବ୍ରହ୍ମାଣ୍ଡ। ଆଜି ସାରା ଦକ୍ଷିଣ ଭାରତର, ପଶ୍ଚିମ ଭାରତରେ ବିଭିନ୍ନ ରାଜ୍ୟମାନଙ୍କରେ ଏ ଉତ୍ସବ ସହିତ ଆମର ପୂର୍ବ ଭାରତର ମଧ୍ୟ କିଛି ରାଜ୍ୟରେ ଆକୁ ସୁନ୍ଦର ଭାବେ ପାଳନ କରାଯାଏ। ଇଏ ବି ଏକ ସ୍ପ୍ରିଙ୍ଗ ସିଜନ, ଯାହା ବସନ୍ତ ଋତୁ ଆଉ ବସନ୍ତ ଉତ୍ସବ ସମସ୍ତଙ୍କୁ ଆନନ୍ଦିତ କରିଥାଏ। ଆଉ ଯେହେତୁ ଆମର ହାରଭେଷ୍ଟ ଫେଷ୍ଟିଭାଲଟା ହୁଏ, ଆମର ଯେଉଁ ଖାଦ୍ୟପେୟର ଆମର ଯେଉଁ ଧାନ ଅମଳ ହେଇଯାଏ, ଅମଳ ହେବା ପରେ ସମସ୍ତ ମନକରେ ହସ ଖୁସି ଆସିଥାଏ। ଆଉ ଏଇଟା କଲର ମାନେ କଲର ଅଫ୍ ଅଲ୍ ଫେଷ୍ଟିଭାଲ କୁହାଯାଏ। ଏ ଅବସରରେ ଆମର ବ୍ରହ୍ମପୁରର ଭାଇବ୍ରେଣ୍ଟ ତେଲୁଗୁ କମ୍ୟୁନିଟି ଯେ ବ୍ରହ୍ମପୁରର ଗ୍ରୋଥ ପାଇଁ ହଉ, ଗଞ୍ଜାମର ଗ୍ରୋଥ ପାଇଁ ହଉ, ଗଜପତିର ଗ୍ରୋଥ ହଉ କି ଆମର ଓଡ଼ିଶାର ଗ୍ରୋଥ ପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ଆମ ସମସ୍ତଙ୍କର ଗୋଟେ ଭାଇଚାରା ସୁନ୍ଦର ଭାବେ ବହୁ ବର୍ଷ ଧରି ଚାଲି ରହିଛି। ଏ ଅବସରରେ ସମସ୍ତଙ୍କ ମନ ଭିତରେ ସେ ଭରସା, ବିଶ୍ୱାସ, ଭାଇଚାରା, ସ୍ନେହ, ଶ୍ରଦ୍ଧା ବଢୁ ବା ସହିତ ସମସ୍ତଙ୍କ ଜୀବନ ସୁଖମୟ, ମଙ୍ଗଳମୟ, ଶାନ୍ତିମୟ, ଆନନ୍ଦମୟ ହଉ।
ଆଜି ଆଜ୍ଞା ଆମର ତେଲୁଗୁ ସମୁଦାୟର ନୂଆ ବର୍ଷ ଉପଲକ୍ଷେ ସବୁ ତେଲୁଗୁ ଲୋକକୁ ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତା ସହିତ ଆଜି ଆମର ହିନ୍ଦୁ ନୂଆ ବର୍ଷ, ସେଇ ସବୁ ହିନ୍ଦୁ ଭାରତୀୟର ସମସ୍ତ ହିନ୍ଦୁ ଜାତି ଲୋକଙ୍କୁ ମୁଁ ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା କରୁଛି।
ଏହି ଅବସରରେ ସମ୍ବର୍ଦ୍ଧନା ପର୍ବ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଂସଦଙ୍କ ସହ ବ୍ରହ୍ମପୁର ବିଧାୟକ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।